ଗତକାଲି ରୂପାଲି ଛକରେ ଆମ ବସ୍ ଦୁର୍ଘଟଣାରେ ଜଣେ ଅଟୋ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ତାକୁ ନେଇ ବର୍ତ୍ତମାନ ତତ୍ପର ହୋଇଉଠିଛି ପରିବହନ ବିଭାଗ ଏବଂ କମିଶନରେଟ୍ ପୋଲିସ। ତେବେ ମୁଁ ଆପଣଙ୍କୁ ଏ ତାଜା ଚିତ୍ର ଦେଖାଉଛି, ଦେଖୁଛନ୍ତି କିଭଳି ଭାବେ ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ବସ୍ ଡିପୋ ଏବଂ ବସ୍ ଡିପୋରେ ବର୍ତ୍ତମାନ ଟିକିନିକି କରି ଯାଞ୍ଚ ପଡ଼ତାଲ କରୁଛନ୍ତି ପରିବହନ କମିଶନର ଅମିତାଭ ଠାକୁର। ସାର୍, ଦେଖିପାରୁଥିବେ କିଭଳି ଭାବେ ବସ୍ ଗୁଡ଼ିକର ଫିଟନେସ୍ କିଭଳି ଭାବେ ଠିକ୍ ଅଛି ନା ନାହିଁ, ବସ୍ ଡ୍ରାଇଭର ମାନେ କିଭଳି ଭାବେ ଗାଡ଼ି ଚଲାଉଛନ୍ତି, ସଠିକ୍ ନିୟମ ପାଳନ କରୁଛନ୍ତି କି ନାହିଁ, ଏ ସମସ୍ତ ଜିନିଷକୁ ଟିକିନିକି କରି ବର୍ତ୍ତମାନ ଯାଞ୍ଚ କରାଯାଉଛି। ଆପଣଙ୍କୁ ମୁଁ କହି ରଖିବାକୁ ଚାହୁଁଛି, ଯେତେବେଳେ ଗତକାଲି ରୂପାଲି ଛକରେ ଆମ ବସ୍ ଦୁର୍ଘଟଣାରେ ଜଣେ ଅଟୋ ଡ୍ରାଇଭରଙ୍କର ମୃତ୍ୟୁ ହେଲା, ଦୁଇ ଜଣ ଗୁରୁତର ଆହତ ହେଲେ ଏବଂ ପରବର୍ତ୍ତୀ ସ୍ଥିତିରେ ପୁଣି ଆମ ବସ୍ ଦୁର୍ଘଟଣାରେ ଏକ ବାଇକ୍ ଆରୋହୀ ଗୁରୁତର ଆହତ ହେଲେ। ତାକୁ ନେଇ ବର୍ତ୍ତମାନ ତତ୍ପର ହୋଇଉଠିଛନ୍ତି ପରିବହନ ବିଭାଗ। ଏବଂ ଆପଣ ଦେଖୁଛନ୍ତି ମୋ ବସ୍ ଯେଉଁ ଡିପୋ ରହିଛି ମାଷ୍ଟର କ୍ୟାଣ୍ଟିନ୍ ଭିତରେ ପରିବହନ ବିଭାଗ ପକ୍ଷରୁ ଯାଞ୍ଚ ପଡ଼ତାଲ ହେଉଛି ଏବଂ ମୋ ବସ୍ ବସଷ୍ଟାଣ୍ଡ ବାହାରେ କମିଶନରେଟ୍ ପୋଲିସର ପୋଲିସ କମିଶନର ଏବଂ ଡିସିପି, ବିଭିନ୍ନ ଜୋନ୍ର ଏସିପି ଏବଂ ବିଭିନ୍ନ ଥାନା ଅଧିକାରୀ ଏ ସମସ୍ତେ ଯାଞ୍ଚ ପଡ଼ତାଲ କରୁଛନ୍ତି। ତେବେ ମୁଁ ଆପଣଙ୍କୁ ଏ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛି କିଭଳି ଭାବେ ଇଏ ହେଉଛି ଆମ ବସ୍ର ଯେଉଁ ଡିପୋ ରହିଛି, ସେ ଆମ ବସ୍ ଡିପୋରେ ବର୍ତ୍ତମାନ ଟିକିନିକି କରି ଯାଞ୍ଚ କରାଯାଉଛି ପରିବହନ ବିଭାଗ ପକ୍ଷରୁ। ଏବଂ ଏ ଯାଞ୍ଚ ପଡ଼ତାଲ ପରେ ବର୍ତ୍ତମାନ ଏ ଗାଡ଼ି ଗୁଡ଼ିକ ସଠିକ୍ ଭାବେ ଠିକ୍ ନିୟମ ପାଳନ କରୁଛନ୍ତି କି ନାହିଁ, ଏ ଗାଡ଼ି ଗୁଡ଼ିକୁ ଯେଉଁ ଯେଉଁ ନିୟମ ଦେଇ ଯିବା କଥା ସେମାନେ ଠିକ୍ ସମୟରେ ଯାଉଛନ୍ତି, ଡ୍ରାଇଭରମାନଙ୍କ ପାଇଁ ଯେଉଁ ସବୁ କ୍ରାଇଟେରିଆ ରହିଛି ସେସବୁ କ୍ରାଇଟେରିଆକୁ ଏମାନେ ପାଳନ କରୁଛନ୍ତି କି ନାହିଁ, ଆକୁ ଟିକିନିକି କରି ଯାଞ୍ଚ କରୁଛନ୍ତି ପରିବହନ ବିଭାଗ। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ ପରିବହନ ବିଭାଗର ଯେଉଁ ରହିଛନ୍ତି କମିଶନର ରହିଛନ୍ତି, ତାଙ୍କୁ ମଧ୍ୟ ବର୍ତ୍ତମାନ ଯାଞ୍ଚ ପଡ଼ତାଲ କରୁଛନ୍ତି। ଦେଖନ୍ତୁ କିଭଳି ଭାବେ ବ୍ରେଥ୍ ଆନାଲାଇଜରର ସାହାଯ୍ୟ ନିଆଯାଉଛି, କିଭଳି ଭାବେ ଗାଡ଼ିର ଫିଟନେସ୍ କଥା ଯାଞ୍ଚ କରାଯାଉଛି। ଟିକିନିକି କରି ବର୍ତ୍ତମାନ ସବୁ ଜିନିଷକୁ ଯାଞ୍ଚ ପଡ଼ତାଲ କରୁଛନ୍ତି ପରିବହନ ବିଭାଗର କର୍ମଚାରୀମାନେ। ଆପଣ ଇଏ ଦେଖୁଛନ୍ତି କିଭଳି ଭାବେ ବ୍ରେଥ୍ ଇଏ ଯେଉଁ ଇଏ ରହିଛି ଆମ ବସ୍ ଏବଂ ଆମ ବସ୍ର ଯେଉଁ ଡ୍ରାଇଭର ରହିଛନ୍ତି ସେ ଡ୍ରାଇଭରଙ୍କର ବ୍ରେଥ୍ ଆନାଲାଇଜର ଟେଷ୍ଟ କରାଯାଉଛି। ଗାଡ଼ିରେ ଚଢ଼ିବା ପୂର୍ବରୁ ସେ ମଦ ପିଇଛନ୍ତି କି ନାହିଁ, କାରଣ ଆପଣ ଜାଣିଛନ୍ତି ଗତ କିଛି ଦିନ ଧରି ଯେଉଁଭଳି ଭାବେ ଆମ ବସ୍ରେ ଦୁର୍ଘଟଣା ଘଟୁଛି, ଧନ ଜୀବନ ପ୍ରାଣହାନି ଘଟୁଛି ଏବଂ ତାକୁ ନେଇ ବର୍ତ୍ତମାନ ତତ୍ପର ହୋଇଉଠିଛନ୍ତି ପରିବହନ ବିଭାଗ ଏବଂ କମିଶନରେଟ୍ ପୋଲିସ। ବିଭିନ୍ନ ଛକରେ ବର୍ତ୍ତମାନ ୟାକୁ ନେଇ ଯାଞ୍ଚ ପଡ଼ତାଲ ଚାଲିଛି ଏବଂ ବିଭିନ୍ନ ଛକରେ ପୋଲିସର ବିଭିନ୍ନ ଟିମ୍ ବର୍ତ୍ତମାନ ରହିଛି। ଏବଂ ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ବସ୍ ଡିପୋ ଏବଂ ଆମ ବସ୍ ଡିପୋ। ଆପଣ ଦେଖିପାରୁଥିବେ ଆମ ବସ୍ ଡିପୋରେ ପୋଲିସ, ପରିବହନ ବିଭାଗ, ପରିବହନ ଟ୍ରାନ୍ସପୋର୍ଟ କମିଶନର ଏବଂ ମାଷ୍ଟର କ୍ୟାଣ୍ଟିନ୍ ଯେଉଁ ଗେଟ୍ ରହିଛି ତା ବାହାରେ କମିଶନରେଟ୍ ପୋଲିସ ପକ୍ଷରୁ ଯାଞ୍ଚ ପଡ଼ତାଲ ଚାଲିଛି, କଡ଼ା ଯାଞ୍ଚ ପଡ଼ତାଲ ଚାଲିଛି। ଭୁବନେଶ୍ୱର ବିଭିନ୍ନ ଛକ ଗୁଡ଼ିକରେ ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ଯାଞ୍ଚ ପଡ଼ତାଲ ଚାଲିଛି, ବ୍ରେଥ୍ ଆନାଲାଇଜର ସାହାଯ୍ୟ ନିଆଯାଉଛି, ଗାଡ଼ି ଗୁଡ଼ିକରେ ଫିଟନେସ୍ ଅଛି କି ନାହିଁ ତାକୁ ଟିକିନିକି କରି ଯାଞ୍ଚ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଦୁର୍ଘଟଣା ଘଟିଛି ଏବଂ ବାରମ୍ବାର ଏ ଦୁର୍ଘଟଣା ଘଟୁଛି, ତା ପଛର କାରଣ କ'ଣ ତାକୁ ବର୍ତ୍ତମାନ ଦେଖାଯାଉଛି। ତେବେ ଆମେ ଆମ ସହିତ ଅଛନ୍ତି କମିଶନର ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ବର୍ତ୍ତମାନ ଆପଣ ଆମ ବସ୍ ଷ୍ଟାଣ୍ଡରେ ଅଛନ୍ତି। ସାର୍, ଆପଣ ଯାଞ୍ଚ ପଡ଼ତାଲ କରୁଛନ୍ତି, ଫିଟନେସ୍ ଗୁଡ଼ିକ ଦେଖୁଛନ୍ତି, ସାର୍ କ'ଣ କାହିଁକି ଏମିତି ବର୍ତ୍ତମାନ ହଠାତ୍ ଏ ସରପ୍ରାଇଜ୍ ଭିଜିଟ୍ କ'ଣ ପାଇଁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତଙ୍କୁ ଯାଇକି କଡ଼ାକଡ଼ି ଯାଞ୍ଚ କରିବାକୁ। ଯାଞ୍ଚ ନିରନ୍ତର ଗୋଟେ ପ୍ରକ୍ରିୟା, ଆଜି ବେଶୀ ତତ୍ପରତାର ସହ କରାହେଉଛି ଏବଂ ଆସନ୍ତା ଦିନରେ ଏଇଟା ଚାଲିଥିବ।
ସାର୍, କ'ଣ କ'ଣ ଆଜି ଆସିଲେ, ଆପଣ କ'ଣ ଦେଖିଲେ?
ଆମେ ସବୁ ଆମର ଯେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛନ୍ତି, ସେମାନେ ସବୁ ଡ୍ରାଇଭର ରିଲେଟେଡ୍ ଯେତିକି ବି ପ୍ୟାରାମିଟର୍ସ ସେ ବିଷୟରେ ଯାଞ୍ଚ କରୁଛନ୍ତି ଏବଂ ଗାଡ଼ିର ଯେତିକି ବି ଆମର ଟେକ୍ନିକାଲ ଷ୍ଟାଫ୍ ଅଛନ୍ତି, ଗାଡ଼ି ରିଲେଟେଡ୍ ଯେତିକି ଜିନିଷ ଯାଞ୍ଚ କରିବା କଥା ସେ ଯାଞ୍ଚ କରୁଛନ୍ତି।
ସାର୍, ଗତକାଲି ଗୋଟେ ଦୁର୍ଘଟଣା ଘଟିଲା, ଜଣଙ୍କର ଜୀବନ ମଧ୍ୟ ଗଲା। ସାର୍, କାରଣ କ'ଣ, କାହିଁକି ବାରମ୍ବାର ଏଭଳି ଘଟୁଛି ଆମ ବସ୍ ସହିତ?
ଗତକାଲିର ଇନସିଡେଣ୍ଟ ଉପରେ ତଦନ୍ତ ଚାଲିଛି। ତଦନ୍ତ ପରେ ଆମର ଯାହା କିଛି ଅଘଟଣ ହେଉଛି, ପ୍ରତ୍ୟେକ ଅଘଟଣ ପରେ ଆମର ଗୋଟେ ଇନଭେଷ୍ଟିଗେସନ ହେଉଛି।
ସାଧାରଣରେ କୋଶ୍ଚିନ୍ ଆସୁଛି କି ଯେଉଁ ଡ୍ରାଇଭର ମାନେ ଚଲାଉଛନ୍ତି ସେମାନେ ୱେଲ୍ ଟ୍ରେଣ୍ଡ ନୁହନ୍ତି, ଯେଉଁଥିପାଇଁ କି ଗହଳିପୂର୍ଣ୍ଣ ରାସ୍ତାରେ ସେମାନେ ଗାଡ଼ିକୁ କଣ୍ଟ୍ରୋଲ କରିପାରୁନାହାନ୍ତି।
ସେମାନଙ୍କର ପ୍ରଶିକ୍ଷଣ ହେଉଛି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ପିରିୟଡ଼ିକ୍ ପ୍ରଶିକ୍ଷଣ କରିବାକୁ। ପ୍ରତ୍ୟେକ କିଛି ମାସରେ ବ୍ୟାଚ୍ ବାଇ ବ୍ୟାଚ୍ ସେମାନଙ୍କର ପ୍ରଶିକ୍ଷଣ ଚାଲୁ।
ସାର୍, ଆପଣ ଆସିଥିଲେ, କ'ଣ ଦେଖିଲେ? ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଆପଣ ଆସିଲେ, ବୁଲିଲେ, ଦେଖନ୍ତୁ ସାର୍ କ'ଣ?
ନାଇଁ, ବର୍ତ୍ତମାନ ସୁଦ୍ଧା ସବୁ ଠିକ୍। ମୁଁ ଯେତିକି ଡ୍ରାଇଭରକୁ ଚେକ୍ କରିଛି, ଗାଡ଼ି ଚେକ୍ କରିଛି, ଠିକ୍ ଅଛି।
ବସ୍ ଦ୍ୱାରା ଦୁର୍ଘଟଣା ଏଟା ବହୁତ ଥର ହେଇଛି, ତାପରେ ଆକ୍ସନ୍ ବି ନିଆହେଇଛି। ଯେଉଁ ଜାଗାରେ ଯାହା ଦୋଷ ରହିଛି ସେ ଏଗେନଷ୍ଟ ଆକ୍ସନ୍ ନିଆହେଇଛି। କିନ୍ତୁ କାଲିର ଯେଉଁ ଦୁର୍ଘଟଣା ଅଛି ଏଟା ଆମ ସମସ୍ତଙ୍କୁ ବ୍ୟଥିତ କରିଛି।
ଆମେ ଜଣେ ଅଟୋ ଚାଳକ, ତାଙ୍କର କିଛି ଦୋଷ ନ ଥାଇକେ ତାଙ୍କର ଏଟା ମୃତ୍ୟୁ ଘଟଣା ହେଇଛି। ସେ ସେମିତି କୌଣସି ତାଙ୍କର ବାହନ ଚଲାଇବାଟା ବି କିଛି ଭୁଲ ନାହିଁ। ତେଣୁକରି ଆମେ ଏଟା ଯେଉଁ ଆମର ଯାଞ୍ଚ ଅଛି, ଆପଣମାନେ ଜାଣୁଛନ୍ତି, ଆମେ ନୂଆ ବର୍ଷ ପାଇଁ ସମସ୍ତ ଲୋକମାନଙ୍କୁ ଅପିଲ କରିଥିଲୁ, କଡ଼ା ଯାଞ୍ଚ କରିଥିଲୁ, ଯାହାଦ୍ୱାରା କୌଣସି ଦୁର୍ଘଟଣା ବି ହେଲା ନାହିଁ କିମ୍ବା କୌଣସି ଡ୍ରଙ୍କେନ୍ର ବି ବହୁତ କମ୍ ଏଟା କେସ୍ ଦେଖାହେଲା। ଲୋକମାନେ ସଂଗଠିତ ହେଇଛନ୍ତି, କିନ୍ତୁ ଆମେ ଏଟା ଭାବିକି ଚାଲୁଛୁ ଯେଉଁ ପ୍ରଫେସନାଲ ଚାଳକମାନେ ଅଛନ୍ତି, ସେ ତାଙ୍କର ନିଜେ ନିଜେ ତାଙ୍କର ଯେଉଁ ସର୍ଭିସ୍, ତାଙ୍କର ଯେଉଁ ଏଜେନ୍ସି ଅଛନ୍ତି, ସେମାନେ ତାଙ୍କର ନିଜେ ତାଙ୍କର ଉପରେ ଲଗାମ ରଖୁଛନ୍ତି। କିନ୍ତୁ କାଲିର ଯେଉଁ ଦୁର୍ଘଟଣା ହେଲା, ସେଟା ଆମକୁ ସମସ୍ତଙ୍କୁ ବ୍ୟଥିତ କରିଛି। ଆମେ ଏଟା ତା ଭିତରେ ଆମେ ଗଭର୍ଣ୍ଣମେଣ୍ଟ ଗାଡ଼ିକୁ ବି ଅନ୍ତର୍ଭୁକ୍ତ କରିଛୁ। ଗଭର୍ଣ୍ଣମେଣ୍ଟ ଗାଡ଼ିକୁ ବି ଫାର୍ଷ୍ଟ ଟାଇମ୍ ଏ ଚେକିଂ ଭିତରେ ଅନ୍ତର୍ଭୁକ୍ତ କରାହେଇଛି। ତାଙ୍କର ବି ଚେକିଂ ହେବ। ଆଉ ତାଙ୍କର ଏକ ଯାହା ତୁମେ ଗୋଟେ ପଚାରିଥିଲ ଯେ ଏଟା କ'ଣ କ'ଣ ପାରାମିଟର ହେବ, ଆମେ ସବୁଠୁ ମେନ୍ ହେବ ବ୍ରେଥ୍ ଏନାଲାଇଜର, ତାଙ୍କର ସେମାନଙ୍କ ଏଟା ଅଛି ନା ନାହିଁ। ତାପରେ ଆମେ କ୍ରୁଟକୁ ସ୍ପେଶାଲି ଲେଖିକେ ମାଗି ଦେଇଛୁ, କାହାର କିଛି ମେଡ଼ିକାଲ I side ଆଉ ମେଡ଼ିକାଲ ଏକ୍ଜାମିନେସନ୍ ସମସ୍ତଙ୍କ ଅପଡେଟ୍ ହଉ, ତାଙ୍କର ମେକାନିକାଲ ଡିଫେକ୍ଟ ଇତ୍ୟାଦିକୁ ସେମାନେ ଦେଖିବେ, ତାଙ୍କର ଡୋମେନ୍ ଅଛି। ଆମେ ଯେତେ ଅଟୋ ଚାଳକ ହୁଅନ୍ତୁ କିମ୍ବା ବସ୍ ଚାଳକ, ବସ୍ର ଗଭର୍ଣ୍ଣମେଣ୍ଟ ବସ୍ ବି ତା ଭିତରେ ଅନ୍ତର୍ଭୁକ୍ତ ହେବ। କଡ଼ାକଡ଼ି ଚେକିଂ ଚାଲୁଛି, ଏ ଚେକିଂ କିଛି ସମୟ ପାଇଁ ଜାରି ରହିବ। ସବୁ ଫ୍ୟାକ୍ଟର ଇନ୍ କରିକେ କାମ କରିବାକୁ ପଡ଼ୁଛି। ଆପଣମାନେ ଟ୍ରେନ୍ କିମ୍ବା ବସ୍ର ନିଶ୍ଚୟ ଆପଣମାନେ ଟାଇମିଂ ପାଇଁ ଯଦି ଆପଣ ଆଭେଲ୍ କରୁଛନ୍ତି, ଯାତ୍ରୀ ଅଛନ୍ତି, ଟାଇମିଂ ପାଇଁ ଯଦି କିଛି ନା କିଛି ଆପଣଙ୍କ ଆଗ୍ରହ ରହିବ। ଯଦି ଆପଣ 3 ବଜେ ଚାହୁଁଛନ୍ତି ଯେ 3 ବଜେ ବାଲା ବସ୍ ଆସିବ, 3ଟା 10, 3ଟା 5 ଆସିଲେ ଚାଲିବ। କିନ୍ତୁ ଯଦି ସେ 4ଟା ଆସିବେ, ଆପଣମାନେ ଅସୁବିଧାରେ ପଡ଼ିବେ, କାହାର କେଉଁଠି ପରୀକ୍ଷା ଥିବ, କାହାର କେଉଁଠି ଅଫିସ୍ ଥିବ। ତେଣୁକରି ସବୁ ଫ୍ୟାକ୍ଟର ଇନ୍ କରିକି ଆପଣମାନଙ୍କୁ ମନେ ଥିବ, ଗତ ବର୍ଷ ଆମେ ଗୋଟେ ଡାକିଥିଲୁ ଗୋଟେ ଅଫିସରେ ସେନ୍ସିଟାଇଜେସନ୍ ପାଇଁ, ଏ ପ୍ରକାର ସମସ୍ତଙ୍କୁ ଡାକା ହେଇଥିଲା। ସେତେବେଳେ ଯେଉଁ ପଏଣ୍ଟ ଆସିଥିଲେ, ସେ ପଏଣ୍ଟକୁ କରିକେ କିଛି ସମୟ ପାଇଁ ଦୁର୍ଘଟଣାରେ କିଛି ସମୟ ପାଇଁ କମି ଦେଖା ହେଇଥିଲା। ପୁଣି ଏ ପ୍ରକାର ୱାର୍କସପ୍ କରାଯିବ ଯେ ତାଙ୍କ ଟାଇମିଂ ଏବଂ ସାବଧାନତା ଏ ଦୁଇଟା ଭିତରେ ତାରତମ୍ୟ ଏବଂ କୋଅର୍ଡିନେସନ୍ ବନାଇକି ଚାଲନ୍ତୁ। ଦେଖନ୍ତୁ, ଏଟା ଯା ଟ୍ରେନିଂ ଯାଞ୍ଚ କରିବାଟା ଡୋମେନ୍ MVI ଅନ୍ୟମାନଙ୍କ ରହୁଛି, କିନ୍ତୁ ଆମେ କମିଶନରେଟ୍ରେ ଏସବୁ ଜିନିଷର କୋଅର୍ଡିନେଟିଂ ଏଜେନ୍ସି ରହୁଛୁ। ତ ସେଟା ଡିଟେଲ ଗାଇଡ଼ଲାଇନ୍ ଜାରି କରାହେଇଛି ଏବଂ ସେମାନଠୁ ଆମେ ନେବା ଫିଟନେସ୍ଠୁ ନେଇକେ ଫିଟନେସ୍ ମାନେ ଗାଡ଼ିର ଫିଟନେସ୍ ଠିକ୍ ଅଛି ନା ନାହିଁ, କୌଣସି ମେକାନିକାଲ ଏରର ତ ନାହିଁ। ଏଟା ଆମେ କ୍ରୁଟକୁ ଏଟା ଅଲରେଡ଼ି କରିଛୁ, ସେମାନେ ଇନ୍ସିଓର କରିବେ ଏବଂ ସେମାନଙ୍କ ଟ୍ରେନିଂରେ କ'ଣ ପ୍ରୋବ୍ଲେମ୍ ଅଛି, କେତେ କେତେ ଅଲରେଡ଼ି ଚଲାଇ ଛାଡ଼ିଛନ୍ତି, ଏଟା ବି ଆମେ ଡେଟା ତାଙ୍କୁ ମାଗିଛୁ। ବହୁତ ଶୀଘ୍ର ଆପଣମାନଙ୍କୁ ବି ଆମେ ଡାକିବୁ। ଯେମିତି ଗତ ବର୍ଷ ଗୋଟେ ସମାବେଶ ହୋଇଥିଲା CP ଅଫିସରେ ଡ୍ରାଇଭରମାନଙ୍କୁ, ତାଙ୍କର କଥା ବି ଶୁଣା ହେଇଥିଲା ଏବଂ ତାଙ୍କର ପାଇଁ ଯେଉଁ ପୁଲିସର କଥା ଥିଲା ତାଙ୍କୁ କରାହେଲା, ସେଟା ବି ପୁଣି ୱାର୍କସପ୍ କରାହେବ।
12ଟା ବେଳୁ ଆସିକି ଅପେକ୍ଷା କରିକି ରହିଛୁ। ଗାଡ଼ି ଠିଆ ହେଇଛି, କାହିଁ ଯାଉନି କି ଷ୍ଟାର୍ଟ କରୁନି। ସେମାନେ ସେ କହିছে ଷ୍ଟ୍ରାଇକ୍ କରୁଛନ୍ତି ପରା। ଏ କଥା ଆମେ ଜାଣିନୁ। ସେ କହିଲେ ଗାଡ଼ି ବନ୍ଦ ଆମେ କରିଛୁ, ଆମେ ଯିବୁନି। ତେଣୁ ଆମେ କ'ଣ କରିବୁ ଆଉ ସାର୍? ଯଦି ଏ ଷ୍ଟ୍ରାଇକ୍ଟା ହେଲା, ସକାଳୁ ସେମାନେ ଆମକୁ ଏଠି ଆଣିବା କଥା ନୁହଁ। ସକାଳୁ ଯଦି ବନ୍ଦ କରିଦେଇଥାନ୍ତେ, ଆମେ ହଇରାଣ କାହିଁକି ହୁଅନ୍ତୁ? ଆମ ବାଟରେ ଆମେ ଯାଇଥାନ୍ତୁ ନା ନାହିଁ? ଆମକୁ ବସ୍ ଷ୍ଟାଣ୍ଡରୁ ଏଇଠିକି ଆଣିଲେ, ବରମୁଣ୍ଡାରୁ ଏଇଠି ଆମେ ପଡ଼ିଛୁ। ଆଉ କ'ଣ ହେଇଛି? ମୋ ମତରେ ଆଜ୍ଞା ମୁଁ ହଇରାଣ ହେଉଛି ତ। ମୁଁ ସକାଳୁ ଖାଇନି ଏତେବେଳେ ଆଙ୍କେ, ସିନିୟର ସିଟିଜନ୍, ମୁଁ ଖାଇନି।
ଆପଣ ଶୁଣୁଥିଲେ କି କିଭଳି ଭାବେ ପ୍ରତ୍ୟେକ ଗାଡ଼ିକୁ ବର୍ତ୍ତମାନ ଚେକ୍ କରାଯାଇଛି ଏବଂ ପ୍ରତ୍ୟେକ ଗାଡ଼ିକୁ ଯତ୍ନତନ କରି ଚେକ୍ କରାଯାଉଛି, ଫିଟନେସ୍ ଠିକ୍ ଅଛି କି ନାହିଁ ଏବଂ ଡ୍ରାଇଭର ମାନେ ମଦ ପିଇଛନ୍ତି କି ନାହିଁ। ଏ ସମସ୍ତକୁ ବର୍ତ୍ତମାନ ଯେଉଁ ପରିବହନ ବିଭାଗ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଯେଉଁ ରହିଛି, ବସ୍ ଡିପୋ ଯେଉଁ ରହିଛି, ଆମ ବସ୍ ଡିପୋ ରହିଛି, ସେଠିକି ଆସିଛନ୍ତି ପରିବହନ କମିଶନର। ତାଙ୍କ କର୍ମଚାରୀମାନେ ବୁଲି ବୁଲି ଟିକିନିକି କରି ଯାଞ୍ଚ କରୁଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ବସ୍ ଡିପୋର ଦୃଶ୍ୟ। ଆପଣ ଜାଣିଥିବେ କି କିଭଳି ଭାବେ ଏ ବସ୍ ଡିପୋରେ ଆପଣ ଯେଉଁ ବସ୍ ବାଲେ ରହିଛନ୍ତି, ସେ ବସ୍ ଗୁଡ଼ିକ କିଭଳି ଭାବେ ତାଙ୍କର ସଠିକ୍ କ୍ରାଇଟେରିଆ ସେମାନେ ଫୁଲଫିଲ୍ କରୁଛନ୍ତି କି ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ବସ୍ ଯେତେବେଳେ ଡିପୋରୁ ବାହାରିକି ଯାଉଛି, ସେ ସମୟରେ ସେମାନେ ନିଶାସକ୍ତ ନାହାନ୍ତି ତ? ଏ ସମସ୍ତ ଦୃଶ୍ୟ ଘଟଣାକୁ ବର୍ତ୍ତମାନ ଟିକିନିକି କରି ଯାଞ୍ଚ କରାଯାଉଛି ଏବଂ ପରବର୍ତ୍ତୀ ସ୍ଥିତିରେ ଏ ଘଟଣା କେଉଁ ମୋଡ଼ ନେଉଛି ଏବଂ ଏ ଯେଉଁ ହାତଲିଖିତ ଚଢ଼ାଉ ଫଳରେ କେତେ ପରିମାଣର ଆକ୍ସିଡେଣ୍ଟ କମୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।